ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। କିଛି ମାସ ତଳେ ଯେତେବେଳେ ଭି.କେ. ପାଣ୍ଡିଆନ ପ୍ରଥମ କରିକି ବିଜେଡିରେ ଜଏନ୍ କଲେ, ଔପଚାରିକତା ଦୃଷ୍ଟିରୁ ସଚିବ ପଦ ଛାଡ଼ିକିରି ବିଜେଡି ଦଳର ପ୍ରାଥମିକ ସଦସ୍ୟ ହିସାବରେ ବିଜେଡି ଦଳରେ ଜଏନ୍ କଲେ, ସେତେବେଳେ ନବୀନ ନିବାସରେ ମୁଁ ଯାଇଥିଲି କଭରେଜ କରିବା ପାଇଁ ଏବଂ ସେହି ସମୟରେ କ୍ୱେଶ୍ଚେନ୍ ହେଇଥିଲା ସାମ୍ବାଦିକ ସମ୍ମିଳନୀରେ ଯେ ଏତେ ଗୁଡ଼େ ଓଡ଼ିଆ ନେତା ଥିବା ସତ୍ତ୍ୱେ ଭି.କେ. ପାଣ୍ଡିଆନଙ୍କୁ କାହିଁକି ଆପଣ ବିଜେଡ଼ିରେ ସାମିଲ କଲେ ଏବଂ ଭି.କେ. ପାଣ୍ଡିଆନ ଅଣ୍ଡରରେ ଆପଣ କାମ କରିବାକୁ କାହିଁକି ପସନ୍ଦ କଲେ? ଏ କ୍ୱେଶ୍ଚେନ୍ଟା ଯାଇତାଇ ଲୋକକୁ ପଚରା ଯାଇନଥିଲା, ପଚରା ଯାଇଥିଲା ବିଜେଡ଼ିର ତୁଙ୍ଗ ନେତା ଶ୍ରୀ ପ୍ରତାପ ଦେବଙ୍କୁ। ପ୍ରତାପ ଦେବ କ'ଣ ଆନ୍ସର ଦେଇଥିଲେ ଦେଖନ୍ତୁ।
ଆପଣଙ୍କର ଦଳ ପାଇଁ ସ୍ୱାର୍ଥ ପାଇଁ କାମ କରୁନଥିଲେ, କିନ୍ତୁ ଜଣେ ଅଣ ଓଡ଼ିଆ ଯିଏକି ପାଣ୍ଡିଆନ, ତାଙ୍କୁ ଚୟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇଏ ପ୍ରଶ୍ନ ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି, ଅଣ ଓଡ଼ିଆକୁ କେମିତି ଏମ୍ପି କଲ, କାହିଁ କରିଥିଲ? ସେଇ କଥା ନୁହଁ, ଆପଣ ପ୍ରସଙ୍ଗ ଆପଣ ଆଜ୍ଞା ଶୁଣନ୍ତୁ।
ହେଲା ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣ
ଆମକୁ ଯେତେ ଦକ୍ଷ ଲୋକ ଦରକାର, ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ।
ଆପଣଙ୍କର ଦକ୍ଷତା ନାହିଁ କି?
ଆମର ବି ଅଛି, ଆମକୁ ଆଉ ଲୋକ ଦରକାର।
ଆପଣ କଣ ଅଣ ଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କୋଉଠି ହେଉଛି?
ଅସୁବିଧା ଆପଣ
ଆପଣଙ୍କର ଅସୁବିଧା କୋଉଠି ହେଉଛି?
ତାହେଲେ ଭି.କେ. ପାଣ୍ଡିଆନ ହେଉଛନ୍ତି ଦକ୍ଷ ଲୋକ। ବିଜେଡିକୁ ଦକ୍ଷ ଲୋକ ଦରକାର, ଓଡ଼ିଶାକୁ ଦକ୍ଷ ଲୋକ ଦରକାର। କେତେ ଦକ୍ଷ ଆପଣମାନେ ବିଚାର କରନ୍ତୁ। ବସ୍ ଆସିବ ତାମିଲନାଡୁରୁ, ଓଡ଼ିଶାରେ ବସ୍ ଚାଲିବ, ସେ ଲକ୍ଷ୍ମୀ ହଉ କି ସରସ୍ୱତୀ ହଉ କି ମୋ ବସ୍ ହଉ, ସେ ବସ୍ ସବୁ ଆସିବ କୋଉଠୁ? ତାମିଲନାଡୁରୁ। ସ୍କୁଲ ଡ୍ରେସ୍ ଆମ ପିଲା ପିନ୍ଧିବେ। ଆଗରୁ କେତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ଏ ଯେଉଁ ନେଭି ବ୍ଲୁ ଆଉ ହ୍ୱାଇଟ୍ର ଯେଉଁ ଡ୍ରେସ୍ ଥିଲା, ସ୍କୁଲ ଡ୍ରେସ୍ ଥିଲା, କେତେ ସୁନ୍ଦର ଥିଲା। ତାକୁ ଚେଞ୍ଜ କରିକି ତାମିଲନାଡୁର ଯେଉଁ ସଫେଇ ବାଲା ଯେଉଁ ପିନ୍ଧୁଛନ୍ତି ଯେଉଁ ପୋଷାକ, ସେଇ ଟାଇପ୍ର ପୋଷାକ ଆମ ପିଲା ସବୁ ପିନ୍ଧିବେ। ଆଉ ସେ ଡ୍ରେସ୍ ସବୁ ଆସିବ ଟେଣ୍ଡର ଦିଆ ହେଇକି କୋଉଠୁ? ତାମିଲନାଡୁରୁ। ବହୁତ ଦକ୍ଷ ଥିଲେ। ଏ ସବୁ ଜିନିଷ ସେ ଘଟୁଥିଲା, ସେମାନଙ୍କ ଆଖି ସାମ୍ନାରେ ଘଟୁଥିଲା, ମିଷ୍ଟର ପ୍ରତାପ ଦେବଙ୍କ ଆଖି ସାମ୍ନାରେ ଘଟୁଥିଲା। କିଛି କହିପାରୁନଥିଲେ, କାରଣ ଗୋଟାଏ ଭୟ ଥିଲା କାଳେ ଆମ ଟିକଟ କଟିଯିବ। ଆହୁରି କେତେ ଦକ୍ଷ ଥିଲେ ଆପଣ ଦେଖନ୍ତୁ। ଏଠି କାମ ହେବ, କଣ୍ଟ୍ରାକ୍ଟର ପାଇବ ବା ଯେ କଣ୍ଟ୍ରାକ୍ଟ ଧରିବ, ସିଏ ଆସିବ ତାମିଲନାଡୁ। ତାହେଲେ ତାମିଲ କଣ୍ଟ୍ରାକ୍ଟର ଏଠି ଆସିକିରି ଆମର କାମ କରିବ। ଆମ ନାଳଟେ ହଉ, ସୁଠଟେ ହଉ, କେନାଲଟେ ହଉ, ପୋଲଟେ ହଉ, ସବୁ କ୍ଷେତ୍ରରେ ତାମିଲ କଣ୍ଟ୍ରାକ୍ଟର ହିଁ ଆସିବ। କେତେ ଦକ୍ଷ ଥିଲେ ସିଏ। ଆମର ଏଠି ନିର୍ବାଚିତ ନେତା ସିଏ ଟେଣ୍ଟ ବାନ୍ଧିକିରି ତଳେ ବସିବେ। ଇଏ ବାବୁ କାଟେ ନା ପରିଶ୍ରମ କରେ କାତା ପାତା କାଉଛି, ଆପଣମାନେ ଶୁଣନ୍ତୁ। ସେ ଯିବେ କୋଉଠିକି? ଷ୍ଟେଜ ଉପରକୁ। ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କଲେ କୋଲେ, ଏଇ ଯୋଉ ଟାଇପର ଓଡ଼ିଆ। ଆଉ କ'ଣ କରିବେ, ମଜବୁରି, ଟିକଟଟା କାଟିଦେବ, କାରଣ ଇଏ ସର୍ବେ ସର୍ବା ଥିଲେ, ସବୁ କିଛି ବୁଝାବୁଝି କରୁଥିଲେ, ଗୋଛି କାଟି ଦେଇପାରନ୍ତି। ତେଣୁ ହଁରେ ହଁ ଭରିବାକୁ ପଡ଼ିବ। ଯେତେବେଳେ 2 ମାସ ତଳୁ, ମୁଁ ପୁଣି ଥରେ କହୁଛି, କରିଥିଲି ଭିଡ଼ିଓ, ନବୀନ ନିବାସରୁ ତାକୁ ଧକ୍କା ମାରିକିରି ବିଦା କରନ୍ତୁ, ଏଇଟା ମିଡ଼ିଆରେ ବି ହାଇଲାଇଟ୍ କରନ୍ତୁ। ଆଉ ଇଏ ଯେଉଁ ବିଜେପି ବାଲା ପାଣ୍ଡିଆନ ବାହାନାରେ ଯେଉଁ ଆଗକୁ ବଢ଼ୁଛନ୍ତି, ଏମାନଙ୍କ ଦଶି ପୋକ ମରିଯିବ, ଡଙ୍କ ଉପୁଡ଼ିଯିବ, ଏମାନେ କେହି ବି ଆଗକୁ ବଢ଼ିପାରିବେ ନାହିଁ। ପୁଣି ଯୋଉଠୁ ପୁନର୍ମୂଷିକ ଭବ ହେଇକି ରହିଯାଇଥାନ୍ତେ, ପୁଣି ବିଜେଡ଼ି ଆସିଥାନ୍ତା କ୍ଷମତାକୁ। କଲ ନାହିଁ। ସେତେବେଳେ ସମୟରେ ଏକଠା ବା ଏକାଠି ରହିବାର ଥିଲା। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ, ଯେତେବେଳେ ଅମିତ ଶାହ ଆସିଥିଲେ ଓଡ଼ିଶା, ପାଣ୍ଡିଆନ ବାବୁଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ ହୋଟେଲରେ। ବୋଧେ ମୁଁ ଭାବୁଛି ସେଇଠି ଡିଲ୍ ହେଇଥିଲା ଯେ ଓଡ଼ିଶାକୁ ବିଜେପିର ସରକାର ଆଣିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଆଉ ତା ପାଇଁ ଯାହା କିଛି ଦରକାର ତମେ କର, ଆମର ଏଜେଣ୍ଟ ହେଇକି ତମେ କାମ କର ଏବଂ ଓଡ଼ିଶାରେ ବିଜେପିର ସରକାର ଆଣ, ସବୁ ସିଟ୍ ଗୁଡ଼ାକ ଯେମିତି କେମିତି ବିଜେପି ଜିତିବ ସେଥିପାଇଁ କାମ କର। ସେଠି ଡିଲ୍ ହେଇଥିଲା। ଏବଂ ତାପରେ ପରେ ଯେଉଁ ବିଜେଡ଼ିର ମୁଖପାତ୍ର ସବୁ ଆସିବେ ମିଡ଼ିଆରେ ଡିବେଟ୍ରେ ଭାଗ ନେବା ପାଇଁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଅମିତ ଶାହ ଆଉ ନରେନ୍ଦ୍ର ମୋଦି ବିରୁଦ୍ଧରେ କିଛି କହିବନି, ଆଉ ଯାହା ବିରୁଦ୍ଧରେ କହୁଛ କୁହ, ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ ଯାହା କହୁଛ କୁହ, କିଛି ଫରକ ପଡ଼ିବନି, କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ବିରୁଦ୍ଧରେ ପଦେ କୁହ ନାହିଁ। ସେଇଠି ଏମାନଙ୍କର ଏକଜୁଟ ହେଇକି ତାକୁ କାଢ଼ିବାର ଥିଲା।
ଆଉ ଗୋଟେ ଅଶ୍ୱିନୀ ବୈଷ୍ଣବ, ବିଜେପି ଲିଡର, ଦୁଇ ଦୁଇ ଥର ତାକୁ ରାଜ୍ୟସଭା ପଠେଇଲେ। ଏମାନେ ମଜବୁର ହେଇକି ଭୋଟ ଦେଇକି ତାକୁ ରାଜ୍ୟସଭା ପଠେଇଲେ କେବଳ ଭି କେ ପାଣ୍ଡିଆନ ପାଇଁ। ତେଣୁ ସେ କ୍ଷେତ୍ରରେ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ବିରୋଧ କରିବାର ଥିଲା। ଏବେ ନେଡ଼ିଗୁଡ଼ କଉଣିକି ବୋହିଯାଇଛି। ସମୟ ଆସିଛି ଗୋଟେ ଓଡ଼ିଆ ନେତୃତ୍ୱର, ଓଡ଼ିଆ ନେତୃତ୍ୱ ଡିସାଇଡ୍, ଓଡ଼ିଆ ନେତୃତ୍ୱ ଜଣକୁ ଡିସାଇଡ୍ କରି ଆପଣମାନେ ପୁଣି ଆଗକୁ ବଢ଼ନ୍ତୁ। ଆଉ କେତେ ଦକ୍ଷ ଥିଲେ ପାଣ୍ଡିଆନ, ଆପଣ ଯେଉଁ ଷ୍ଟେଟମେଣ୍ଟ ସେତେବେଳେ ଦେଇଥିଲେ, ମୁଁ ଯେତେବେଳେ ପଚାରିଥିଲି ଯେ ଜଣେ ଅଣ ଓଡ଼ିଆ ପାଖରେ ଜଣେ ଓଡ଼ିଆ କେମିତି କାମ କରିବ, ସେତେବେଳେ ଆପଣ ଯୁକ୍ତି ବାଢ଼ିଥିଲେ କ'ଣ ନା ଭୁବନେଶ୍ୱରରେ ଯିଏ ସାଂସଦ ଅଛନ୍ତି ସିଏ ତ ଅଣ ଓଡ଼ିଆ, ତାକୁ କେମିତି ଭୋଟ ଦେଲେ? ସିଏ ଅଣ ଓଡ଼ିଆ ସାଂସଦ ହେଇପାରନ୍ତି, କିନ୍ତୁ ସେ ଏଇ ଯେଉଁ ପୁରା ଏଣ୍ଟାୟାର ଗୋଟେ ଷ୍ଟେଟ୍ର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳେଇବା ବା ଖେଳେଇ ନାହାନ୍ତି। ସିଏ ଆସିଛନ୍ତି, ତାଙ୍କର ଏମ୍ପି ଛିଡ଼ା ହେଇଛନ୍ତି, ଏମ୍ପି ଅଣ୍ଡରରେ ଯାହା ଯାହା ତାଙ୍କର କାମ ସେ ତାଙ୍କର କରିଛନ୍ତି, ବହୁତ କିଛି କାମ ବି କରିନାହାନ୍ତି। ଆଉ ସେ ପ୍ରସଙ୍ଗ ଡିଫରେଣ୍ଟ, ସେ ଭୁବନେଶ୍ୱର ଭିତରେ ସୀମିତ, କିନ୍ତୁ ଇଏ ପୁରା ରାଜ୍ୟଟାକୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରିଥିଲା, ସେଥିପାଇଁ ବିରୋଧ ମାନୁଛୁ। ସମ୍ବିତ ପାତ୍ର ବି ଅଣ ଓଡ଼ିଆ, ସମ୍ବିତ ପାତ୍ର ବି ଘର କୋଉଠି? ଝାଡ଼ଖଣ୍ଡରେ ଜନ୍ମ, ସେ ପୁରୀରୁ ଛିଡ଼ା ହେଲେ, ସେ ପୁରୀ ରିଲେଟେଡ୍ କଥା, ତାଙ୍କର ପୁରୀ ସଂସଦୀୟ କ୍ଷେତ୍ର, ସିଏ ଆଉ ଏଣ୍ଟାୟାର ଓଡ଼ିଶାର ରାଜନୀତିରେ ମୁଣ୍ଡ ଖେଳେଇବେନି। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଘର ରାଜସ୍ଥାନ, ଏଠୁ ଜିତିବା, ପାଣ୍ଡିଆନ ଯୋଗୁଁ ଜିତିବା ଏବଂ ଅଶ୍ୱିନୀ ବୈଷ୍ଣବ ଆଉ ପାଣ୍ଡିଆନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଡିଲିଂସ୍ ଥିବ ବୋଲିକି ଯେଉଁ ଆଶା କରାଯାଉଛି ବା ଯେଉଁ କଳ୍ପନା ଜଳ୍ପନା କରାଯାଉଛି, ତା ମିଛ ନୁହଁ। କ'ଣ ପାଇଁ ତାଙ୍କ ଘର ରାଜସ୍ଥାନ, ସେ ଆଉ କେଉଁଠି ଛିଡ଼ା ହେଇପାରିବେନି, ଆଉ କେଉଁଠୁ ରାଜ୍ୟସଭାକୁ ଯାଇପାରିବେନି, କିନ୍ତୁ ଏଇଠୁ ଆସିକି ଯିବେ କେଉଁଠୁ? ଓଡ଼ିଶାରୁ, ଯେଉଁଠି ବିଜେଡ଼ି ପାୱାରରେ ଅଛି, ବିଜେଡ଼ିର ସଂଖ୍ୟାଗରିଷ୍ଠତା ଅଛି, ଏଠୁ ଯିବେ। ତେଣୁ ଏସବୁ କ୍ଷେତ୍ରରେ ପାଣ୍ଡିଆନ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ପାଣ୍ଡିଆନ ହିଁ ବିଜେପି ସହିତ ଡିଲ୍ କରିକି ବିଜେଡ଼ିକୁ ହରେଇବାର ମୁଖ୍ୟ ନାୟକ ଥିଲା। ଆଉ ଇଲେକ୍ସନ ରେଜଲ୍ଟ ପରେ ପରେ କୁଆଡ଼େ ଗାୟବ ହେଇଯାଇଛି, ଆଉ ଦେଖିବାକୁ ବି ମିଳୁନି। ମୋର ଏ ମନ୍ତବ୍ୟ ବା ମତ କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଶରଣ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।